ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ All in One Creation YouTube ଚ୍ୟାନେଲକୁ ସ୍ୱାଗତ। ଆଜି ନଭେମ୍ବର 1 ତାରିଖ 2023 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର ମଞ୍ଚସ୍ଥ ନାଟକ ସମ୍ପର୍କରେ। କେଉଁ ଯାତ୍ରା ପାର୍ଟି କେଉଁ ନାଟକ ଆଜି କେଉଁଠି ମଞ୍ଚସ୍ଥ କରିବ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ରଜା ଘର କଥା ମନେ ରଖିଥା, ରଜା ଘର କଥା ମନେ ରଖିଥା। ସ୍ଥାନ ମାଣିଆବନ୍ଧ, ଆଠଗଡ଼, କଟକ। ଯାତ୍ରା ରଙ୍ଗର ମହଲ ରଙ୍ଗ ମହଲ ତାର ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଆସିଛି ଏକା ଯିବି ମୁଁ ଏକା, ଆସିଛି ଏକା ଯିବି ମୁଁ ଏକା। ସ୍ଥାନ ସାରସକଣା, ମୟୂରଭଞ୍ଜ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ମଝି ନଈରେ ଘର, ମଝି ନଈରେ ଘର। ସ୍ଥାନ ମତ କଚେରୀ ପଡ଼ିଆ, ଭଦ୍ରକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଈ ନଈ ଲୋ, ସଞ୍ଜ ଆସେ ନଈ ନଈ ଲୋ। ସ୍ଥାନ ରାଣୀଗୁଡ଼ା, ଅନୁଗୁଳ ରେଲୱେ ଷ୍ଟେସନ, ଅନୁଗୁଳ। ଅପେରା ସାଇ ସମ୍ରାଟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା, ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା। ସ୍ଥାନ ପଦ୍ମପୁର, କେଉଁଝର। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ କହିବାକୁ ଅଛି କଥା ଅନେକ, କହିବାକୁ ଅଛି କଥା ଅନେକ। ସ୍ଥାନ ବୁଢ଼ାକଣ୍ଟା, ହୀରାକୁଦ, ସମ୍ବଲପୁର। ଯାତ୍ରା ସ୍ୱପ୍ନ ମହଲ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଝିଅ ତୁ ଅପରାଜିତା, ଝିଅ ତୁ ଅପରାଜିତା। ସ୍ଥାନ ନିହାଲ ପ୍ରସାଦ, ଢେଙ୍କାନାଳ। ଯାତ୍ରା ରାଜଧାନୀ ଅପେରା ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ମୁଁ ଏଇଠି ତମେ କୋଉଠି, ମୁଁ ଏଇଠି ତମେ କୋଉଠି। ସ୍ଥାନ ନୁନୁହାତ, ବଲାଙ୍ଗୀର। ଅପେରା ଅଶୋକ ସମ୍ରାଟ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ପଚାରନା ମୁଁ କେମିତି ଅଛି, ପଚାରନା ମୁଁ କେମିତି ଅଛି। ସ୍ଥାନ ବଗେଇପୁର, ଜଗତସିଂହପୁର। ଯାତ୍ରା ଧଉଳି ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ମୋ ବାଇଦ ବଜା। ସ୍ଥାନ ପାଲଲହଡ଼ା, ଅନୁଗୁଳ। ଅପେରା ସୂର୍ଯ୍ୟ ମନ୍ଦିର ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମାୟାବିନୀ ମୌସୁମୀ, ମାୟାବିନୀ ମୌସୁମୀ। ସ୍ଥାନ ହରିଚନ୍ଦନପୁର, କେଉଁଝର। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ତାର ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଅଲିଅଳି ରାଜଜେମା, ଅଲିଅଳି ରାଜଜେମା। ସ୍ଥାନ ପିଙ୍ଗୁଆ, ଢେଙ୍କାନାଳ। ଯାତ୍ରା ଶ୍ରୀମା ବାଣେଶ୍ୱରୀ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ତୁ ଯୋଉଠି ମୁଁ ବି ସେଇଠି, ତୁ ଯୋଉଠି ମୁଁ ବି ସେଇଠି। ସ୍ଥାନ ଜମିରା, ଝାରସୁଗୁଡ଼ା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଅଧା ରାତିର ସାଥୀ, ଅଧା ରାତିର ସାଥୀ। ସ୍ଥାନ କଙ୍କଡ଼ାହାଡ଼, କାମାକ୍ଷାନଗର, ଢେଙ୍କାନାଳ। ଯାତ୍ରା ରାଜନନ୍ଦିନୀ ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ, ରାଜାକୁ ମାଗିଛି ରାଜନନ୍ଦିନୀ। ସ୍ଥାନ ଜରପଡ଼ା, ଅନୁଗୁଳ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଜହ୍ନକୁ ପଚାର କଇଁର କଥା, ଜହ୍ନକୁ ପଚାର କଇଁର କଥା। ସ୍ଥାନ ଟିଙ୍କିବିରି, ଛତାବର, ଦେବଗଡ଼। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ସ୍ଥାନ କମାରିଆ, ତାରିଣୀ ପଡ଼ିଆ, ସିନ୍ଧୋଳ, ଭଦ୍ରକ। ଯାତ୍ରା ଇନ୍ଦ୍ରଭୁବନ ତା ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ, ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ। ସ୍ଥାନ ବାଘଡ଼ା, ବାରିପଦା, ମୟୂରଭଞ୍ଜ। ଯାତ୍ରା ଦୁର୍ଗା ମନ୍ଦିର ତାର ଶେଷ ରଜନୀର ମଞ୍ଚସ୍ଥ ନାଟକ ଦିନ ସରୁନି କି ଲୁହ ସରୁନି, ଦିନ ସରୁନି କି ଲୁହ ସରୁନି। ସ୍ଥାନ କବାଟବନ୍ଧ, ଜେନାପୁର, ଯାଜପୁର। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ତାର ପଞ୍ଚମ ରଜନୀର ମଞ୍ଚସ୍ଥ ନାଟକ ଏଠି ଜୀବା ମରିବା ସବୁ ସମାନ, ଏଠି ଜୀବା ମରିବା ସବୁ ସମାନ। ସ୍ଥାନ ପେଟୁପାଲି, ବରଗଡ଼। ଯାତ୍ରା ତାରିଣୀ ଗଣନାଟ୍ୟ ତାର ଦ୍ୱିତୀୟ ରଜନୀର ମଞ୍ଚସ୍ଥ ନାଟକ ପାପ ଜଗିଛି ପାଳଭୂତ, ପାପ ଜଗିଛି ପାଳଭୂତ। ସ୍ଥାନ ରସାଳପୁର, ବାଲେଶ୍ୱର। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ କନ୍ଦେଇ ମାରୁଛି ଉପରବାଲା, କନ୍ଦେଇ ମାରୁଛି ଉପରବାଲା। ସ୍ଥାନ ସାଉଁକୁରୁଡ଼ା, ବାଲେଶ୍ୱର। ଯାତ୍ରା ଓଡ଼ିଶା ଅପେରା ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ସ୍ୱାମୀର ସିନ୍ଦୁର ଅନେକ ଦୂର, ସ୍ୱାମୀର ସିନ୍ଦୁର ଅନେକ ଦୂର। ସ୍ଥାନ ଠାକୁରଗଡ଼, କରଞ୍ଜିଆ। ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟ ତା ପ୍ରଥମ ରଜନୀର ମଞ୍ଚସ୍ଥ ନାଟକ ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା। ସ୍ଥାନ ଜଙ୍ଗିଆପଡ଼ା, ଆଠଗଡ଼, କଟକ। ଯାତ୍ରା ଆକାଶ ଗଙ୍ଗା ତା ଚତୁର୍ଥ ରଜନୀର ମଞ୍ଚସ୍ଥ ନାଟକ ଫେରିବୁ ତୁ ଏକା ଏକା, ଫେରିବୁ ତୁ ଏକା ଏକା। ସ୍ଥାନ ମୁରୁସୁଆଁ, ପଳାସପଙ୍ଗା, କେଉଁଝର। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ତାର ଷଷ୍ଠ ରଜନୀର ମଞ୍ଚସ୍ଥ ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ, ତୋ ପାଇଁ ଭୁଲିବି ସାରା ଦୁନିଆ। ସ୍ଥାନ ଅଁରା, ବାଂଶପାଳ, କେଉଁଝର। ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ ତା ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ଭୁଲିବୁନି ଭାଇ ରହିଲା ରାଣ, ଭୁଲିବୁନି ଭାଇ ରହିଲା ରାଣ। ସ୍ଥାନ ରୁଗୁଡ଼ି, ବଡ଼ବିଲ, କେଉଁଝର। ଯାତ୍ରା ଜନନୀ ମା ଶକ୍ତିମୟୀ ଲୋକନାଟ୍ୟ ତା ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ, ମୁଁ ଖାଣ୍ଟି ଓଡ଼ିଆଣୀ ବୋହୂ। ସ୍ଥାନ କରଞ୍ଜିଆ ତାଟ, ମୟୂରଭଞ୍ଜ। ଯାତ୍ରା କଳିଙ୍ଗ କନ୍ୟା ତାର ତୃତୀୟ ରଜନୀର ମଞ୍ଚସ୍ଥ ନାଟକ ରାତି ଅଛି ଏଠି ସାଥୀ ନାହିଁ, ରାତି ଅଛି ଏଠି ସାଥୀ ନାହିଁ। ସ୍ଥାନ ବାମବାରି, ଯୋଡ଼ା, କେଉଁଝର। ଆମର ଭିଡ଼ିଓଟି ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ଆମର ଯାତ୍ରା ଅପଡ଼େଟ୍ ଗୁଡ଼ିକ ପାଇପାରିବେ ଏବଂ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ପ୍ରତିକୂଳ ପରିସ୍ଥିତିରେ ନାଟକ ମଧ୍ୟ ପରିବର୍ତ୍ତନ ହୋଇପାରେ। ଆଜି ପାଇଁ ଯାତ୍ରା ଅପଡ଼େଟ୍ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ନୂତନ ଯାତ୍ରା ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।